କାବ୍ୟଶ୍ରୀ ଶ୍ରୀମଦ ଭଗବତ ଗୀତା ଟୀକା ଓ ବ୍ୟାଖ୍ୟା ସହ ସମସ୍ୱରୀ ସମଶ୍ଳୋକୀ ଓଡ଼ିଆ ପଦ୍ୟାନୁବାଦ ସମ୍ପୂର୍ଣ୍ଣ। ଦ୍ୱିତୀୟ ଅଧ୍ୟାୟ, ଅର୍ଥାତ୍ ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟଯୋଗ ବା ସାଂଖ୍ୟଯୋଗ, ଅର୍ଥାତ୍ ସାଂଖ୍ୟତତ୍ତ୍ୱ ତଥା ଯୋଗତତ୍ତ୍ୱ। ଶ୍ଲୋକ 45। ତ୍ରୈଗୁଣ୍ୟ ବିଷୟା ବେଦା ନିସ୍ତ୍ରୈଗୁଣ୍ୟୋ ଭବାର୍ଜୁନ ନିର୍ଦ୍ୱନ୍ଦ୍ୱୋ ନିତ୍ୟସତ୍ତ୍ୱସ୍ଥୋ ନିର୍ଯୋଗକ୍ଷେମ ଆତ୍ମବାନ୍। ସମସ୍ୱରୀ ସମଶ୍ଳୋକୀ ଓଡ଼ିଆ ପଦ୍ୟାନୁବାଦ। ତ୍ରିଗୁଣ ବିଷୟକ ବେଦ ଅର୍ଜୁନ ହୁଅ ତୁ ନିର୍ବେଦ, ନିର୍ଦ୍ୱନ୍ଦ୍ୱ ଯେ ନିତ୍ୟ ସତ୍ତ୍ୱସ୍ଥ ଅଯୋଗକ୍ଷେମ ଯେ ଆତ୍ମସ୍ଥ। ଅନ୍ୱୟ ସଂସ୍କୃତ ଶ୍ଲୋକର ବାକ୍ୟରୂପ। ବେଦାଃ ତ୍ରୈଗୁଣ୍ୟ ବିଷୟାଃ, ଅର୍ଜୁନ ନିସ୍ତ୍ରୈଗୁଣ୍ୟଃ ନିର୍ଦ୍ୱନ୍ଦ୍ୱଃ ନିତ୍ୟସତ୍ତ୍ୱସ୍ଥଃ ନିର୍ଯୋଗକ୍ଷେମଃ ଆତ୍ମବାନ ଭବ। ଓଡ଼ିଆ ଗଦ୍ୟାନୁବାଦ। ଅନ୍ୱୟର ବିକଳ ଅର୍ଥ, ବେଦ ସମୂହ ତ୍ରିଗୁଣ ବିଷୟଯୁକ୍ତ ବା ତ୍ରିଗୁଣ ବିଷୟ ସମ୍ବନ୍ଧୀୟ ବା ତ୍ରିଗୁଣାତୀତ, ତ୍ରିଗୁଣାନ୍ୟୁତ। ହେ ଅର୍ଜୁନ, ତ୍ରିଗୁଣରହିତ ବା ତ୍ରିଗୁଣାତୀତ ବା ନିସ୍ତ୍ରୈଗୁଣ୍ୟ ବା ନିର୍ବେଦ, ନିର୍ଦ୍ୱନ୍ଦ୍ୱ ବା ଦ୍ୱନ୍ଦ୍ୱରହିତ, ନିତ୍ୟ ସତ୍ତ୍ୱସ୍ଥ ବା ନିତ୍ୟ ସତ୍ତ୍ୱଭାବାଶ୍ରିତ, ନିର୍ଯୋଗକ୍ଷେମ ବା ଯୋଗକ୍ଷେମ ରହିତ, ଆତ୍ମବାନ ବା ଆତ୍ମନିଷ୍ଠ ବା ଆତ୍ମସ୍ଥ ହୁଅ। ଅନ୍ୱୟ ଦୀପିକା, ସରଳ ଟୀକା ଓ ବ୍ୟାଖ୍ୟା ରୂପ। ଶବ୍ଦାର୍ଥ ଟୀକା। ତ୍ରୈଗୁଣ୍ୟ ବିଷୟା ବା ତ୍ରୈଗୁଣ୍ୟ ବିଷୟାଃ ଅର୍ଥ ତ୍ରିଗୁଣ ବିଷୟଯୁକ୍ତ ବା ତ୍ରିଗୁଣ ବିଷୟକ ବା ବିଷୟ ସମ୍ବନ୍ଧୀୟ। ବେଦା ବା ବେଦାଃ ଅର୍ଥ ବେଦ ସମୂହ, ନିସ୍ତ୍ରୈଗୁଣ୍ୟୋ ବା ନିସ୍ତ୍ରୈଗୁଣ୍ୟଃ ଅର୍ଥ ତ୍ରିଗୁଣରହିତ ବା ତ୍ରିଗୁଣାତୀତ ବା ନିର୍ବେଦ। ଭବାର୍ଜୁନ ବା ଭବ ଅର୍ଜୁନ, ଭବ ଅର୍ଥ ହୁଅ, ଅର୍ଜୁନ ସମ୍ବୋଧନାତ୍ମକ ଅର୍ଥ ହେ ଅର୍ଜୁନ, ନିର୍ଦ୍ୱନ୍ଦ୍ୱ ନିତ୍ୟ ସତ୍ତ୍ୱସ୍ଥୁ ବା ନିର୍ଦ୍ୱନ୍ଦ୍ୱ ନିତ୍ୟ ସତ୍ତ୍ୱସ୍ଥ, ନିର୍ଦ୍ୱନ୍ଦ୍ୱ ଅର୍ଥ ଦ୍ୱନ୍ଦ୍ୱରହିତ ବା ନିର୍ଦ୍ୱନ୍ଦ୍ୱ, ନିତ୍ୟ ସତ୍ତ୍ୱସ୍ଥ ଅର୍ଥ ନିତ୍ୟ ସତ୍ତ୍ୱସ୍ଥ ବା ନିତ୍ୟ ସତ୍ତ୍ୱଭାବାଶ୍ରିତ, ନିର୍ଯୋଗକ୍ଷେମ ବା ନିର୍ଯୋଗକ୍ଷେମ ଅର୍ଥ ଯୋଗକ୍ଷେମ ରହିତ ବା ନିର୍ଯୋଗକ୍ଷେମ, ଆତ୍ମବାନ ଅର୍ଥ ଆତ୍ମବାନ ବା ଆତ୍ମନିଷ୍ଠ ବା ଆତ୍ମସ୍ଥ। ଶ୍ଲୋକ ବ୍ୟାଖ୍ୟା। ବେଦାଃ ତ୍ରିଗୁଣ ବିଷୟାଃ ଅର୍ଥାତ୍ ବେଦ ସମୂହ ତ୍ରିଗୁଣ ବିଷୟଯୁକ୍ତ ବା ତ୍ରିଗୁଣ ବିଷୟ ସମ୍ବନ୍ଧୀୟ ବା ତ୍ରିଗୁଣାନ୍ୟୁତ। ଅର୍ଜୁନ ଅର୍ଥାତ୍ ହେ ଅର୍ଜୁନ, ନିସ୍ତ୍ରୈଗୁଣ୍ୟ ନିର୍ଦ୍ୱନ୍ଦ୍ୱ ନିତ୍ୟସତ୍ତ୍ୱସ୍ଥ ନିର୍ଯୋଗକ୍ଷେମ ଆତ୍ମବାନ ଭବ। ଅର୍ଥାତ୍ ତ୍ରିଗୁଣରହିତ ବା ନିର୍ବେଦ, ଦ୍ୱନ୍ଦ୍ୱରହିତ, ନିତ୍ୟସତ୍ତ୍ୱଭାବାଶ୍ରିତ, ଯୋଗକ୍ଷେମ ରହିତ, ଆତ୍ମନିଷ୍ଠ ବା ଆତ୍ମସ୍ଥ ହୁଅ। ବିଶେଷ ବ୍ୟାଖ୍ୟା। ନିଷ୍କାମ ମାର୍ଗ। ପୂର୍ବ ଶ୍ଲୋକରେ ବିଷୟାତ୍ମିକା ବା ନିଶ୍ଚୟାତ୍ମିକା ବୁଦ୍ଧି ବା ଜ୍ଞାନ, ପୁଷ୍ପିତ ବଚନ ବା ମଧୁର ଭ୍ରମବାଣୀ ଆକ୍ରାନ୍ତ ହେଲେ ଏକନିଷ୍ଠତା ବା ସମାଧିସ୍ଥ ହୁଏ ନା ବୋଲି କୁହାଯାଇଛି। ଏବେ ସ୍ପଷ୍ଟ ଭାବରେ ନିଷ୍କାମ ମାର୍ଗ ପ୍ରଭୁ ବତାଇଛନ୍ତି। ଯୋଗ ଯାଗଯଜ୍ଞାତ୍ମକ ବା କର୍ମକାଣ୍ଡଯୁକ୍ତ ବେଦ ସମୂହ ତ୍ରିଗୁଣ ସତ୍ୱ ରଜ ଓ ତମ ଗୁଣାତ୍ମକ କହି ଅର୍ଜୁନକୁ ତ୍ରିଗୁଣାତୀତ ହେବାକୁ କହିବା ସଙ୍ଗେ ସଙ୍ଗେ ଦ୍ୱନ୍ଦ୍ୱରହିତ ବା ନିର୍ଦ୍ୱନ୍ଦ୍ୱ, ନିତ୍ୟ ସତ୍ତ୍ୱସ୍ଥ, ଯୋଗକ୍ଷେମ ରହିତ ଓ ଆତ୍ମନିଷ୍ଠ ହେବାକୁ କହିଛନ୍ତି। ଯୋଗକ୍ଷେମ ବୁଝାଇବାକୁ ଯାଇ ଶ୍ରୀଧର ସ୍ୱାମୀ ଅପ୍ରାପ୍ତ ସ୍ୱୀକାରୋ ଯୋଗ, ପ୍ରାପ୍ତ ପାଳନମ ଯୋଗ ବୋଲି କହିଛନ୍ତି। ତତ୍ରହିତ ତଥା ନିର୍ଯୋଗକ୍ଷେମ ବା ଯୋଗକ୍ଷେମ ରହିତ ବୋଲି ବୁଝିବାକୁ ହେବ।